ପିଅନ୍ତୁ, ଆହୁରି ପିଅନ୍ତୁ। ଦୋକାନ ଯାଇ ଦେଖାଇ ଲୁଚାଇ ଯେତେ ପାରୁଛନ୍ତି ମଦ ପିଅନ୍ତୁ। ମଦ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଜାଣିବି ଯଦି ଆପଣ ପିଉଛନ୍ତି, ତାହେଲେ ଆହୁରି ପିଅନ୍ତୁ ଆଉ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରନ୍ତୁ, ନିଜ ଘର ପରିବାରକୁ ଉଜାଡ଼ି ଦିଅନ୍ତୁ। ଯେତେ ଯାହା ହେଉ ପଛେ ଆପଣ ମଦ ପିଅନ୍ତୁ। ମଦ ପିଇବା ବନ୍ଦ କରନ୍ତୁନି। କାହିଁକି ବନ୍ଦ କରିବେ? ଏହା ଆପଣଙ୍କୁ ଚିନ୍ତାମୁକ୍ତ କରାଉଛି ନା ମନୋରଞ୍ଜନର ବାଟ ବାହାର କରିଦେଉଛି? ତେଣିକି ନିଜର ଜୀବନ ଯାଉ ପଛେ, ଘର ପରିବାର ଉଜୁଡ଼ି ଯାଉ ପଛେ, ଛୁଆ ପିଲା ଉପାସ ରୁହନ୍ତୁ ପଛେ, ଆପଣ କିନ୍ତୁ ମଦ ପିଅନ୍ତୁ। କିନ୍ତୁ ଆଜ୍ଞା, ତା ପୂର୍ବରୁ ଆପଣଙ୍କୁ ଏ ଚିତ୍ର ଦେଖାଇବୁ, ଯାହାକୁ ଦେଖି ଆପଣ ଚିନ୍ତା କରିବେ ଆଉ ଆପଣ ମଦ ପିଇବେ କି ନାହିଁ। ଥରେ ଦେଖନ୍ତୁ ଏ ଘରକୁ। ଏଠି ଚାଲିଛି ନକଲି ମଦ ପ୍ରସ୍ତୁତି। ଅବିକଳ ଅସଲି ଭଳି ଦେଖାଯାଉଥିବା ଷ୍ଟିକର, ବୋତଲ, କ୍ୟାପ୍ ଏବଂ ମଦ ବି। ହେଲେ ଏସବୁ ହେଉଛି ନକଲି, ଯାହା ଆପଣଙ୍କୁ ଦୋକାନରେ ଅସଲି କହି ବିକ୍ରି କରାଯାଉଛି ଆଉ ଆପଣ ତାକୁ ଢକ୍ ଢକ୍ କରି ପିଇ ଯାଉଛନ୍ତି। ତେବେ ଶୁଣନ୍ତୁ ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଯେତେବେଳେ ତାଙ୍କୁ ପଚରାଗଲା ଏଠି କ'ଣ ଚାଲିଛି ବୋଲି।
କାହାର ଅନ୍ତପୁର କାଉଣ୍ଟରଟା?
ସୁମନ୍ତ।
କ'ଣ?
କ'ଣ ତା ପୁରା ନାଁ କ'ଣ?
ସୁମନ୍ତ ନାୟକ।
କେବେଠାରୁ ଏଠି କାମ ଚାଲିଥିଲା?
3-4 ମାସ ହେଇଯିବ।
କ'ଣ କ'ଣ ତିଆରି ହୁଏ ଏଠି?
ସେ ମଦ ଆଣିକି ସେ କାଉଣ୍ଟରରୁ ଡୁପ୍ଲିକେଟ୍ କରିକି ବିକ୍ରି ହୁଏ।
ସେ ଆଜି କୁଆଡ଼େ ଗଲେ?
ସେ କେହି ଆସନ୍ତିନି, ପିଲା ଆସି କରନ୍ତି।
କାହାର ପିଲା?
କେତେ ଜଣ
କାହାର ପିଲା?
ସେ ସୁମନ୍ତ।
କେତେ ଜଣ ପିଲା କାମ କରନ୍ତି?
2 ଜଣ।
ଏଇଆ?
2 ଜଣ।
କିଏ ଆଣିକି ସ୍ପିରିଟ୍ ଫିରିଟ୍ କିଏ ଆଣିକି ଦିଏ?
ସେମାନେ ଆଣିକି।
କିଏ ଲୋକ କିଏ?
ସେ ତାଙ୍କ ହିନ୍ଦୀ ଛୁଆ, ସେ ତାଙ୍କ ନାଁ ମୁଁ ଏତେ ଜାଣିନି, ଜଣଙ୍କ ନାଁ ମଣ୍ଟୁ ନା କ'ଣ।
ସେମାନଙ୍କୁ ପଠାଏ କିଏ?
କାଉଣ୍ଟର ମାଲିକ ପଠାଏ।
କାଉଣ୍ଟର ମାଲିକ ନାଁ କ'ଣ?
ସୁମନ୍ତ।
ଶୁଣିଲେ ତ, ବ୍ୟକ୍ତି ନିଜେ କହୁଛନ୍ତି ଯେ ଏଠି 4 ମାସ ହେଲା ଚାଲିଛି ଡୁପ୍ଲିକେଟ୍ ମଦ ତିଆରି। ମଦକୁ ଏହି ଘରେ କରାଯାଉଥିଲା ଅପମିଶ୍ରଣ, ଯାହାକୁ ଆପଣ ମଦ ତ କହିବେନି, କହିବେ ବିଷ। କିଛି ପିଲାଙ୍କୁ ଏହି ଘରେ ରଖି ମାଲିକ ଏଠି ବନାଉଥିଲା ଡୁପ୍ଲିକେଟ୍ ମଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁବାସ ନାୟକଙ୍କ ଘରେ ଚୋରାରେ ନକଲି ମଦ ତିଆରି ହେଉଥିବା ବେଳେ ଜଳେଶ୍ୱରର ସ୍ୟାଟେଲାଇଟ୍ ଅବକାରୀ ଟିମ୍ର ଇନ୍ସପେକ୍ଟର ଲକ୍ଷେ ସାଧବ ପ୍ରଧାନ, ଗୋପାଳପୁର ଅବକାରୀ ଥାନା ଅଧିକାରୀ ସତ୍ୟସୁନ୍ଦର ମଲ୍ଲିକଙ୍କ ସହ 10 ଜଣିଆ ଅବକାରୀ ଦଳ ରାତିରେ ଚଢ଼ାଉ ଆରମ୍ଭ କରିଥିଲେ, ଯାହାକି ନକଲି ମଦ ତିଆରି କରୁଥିବା ସୁବାସ ନାୟକକୁ ଅବକାରୀ ପୋଲିସ ଗିରଫ କରିଛନ୍ତି। ଧରାପଡ଼ିଥିବା ସୁବାସ କହିବା ଅନୁସାରେ ଅନନ୍ତପୁର ଅଞ୍ଚଳର ବିଦେଶୀ ମଦ ବ୍ୟବସାୟୀ ନକଲି ମଦ ତିଆରି ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିବାର ଟିମ୍ ଜାଣିବାକୁ ପାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅବକାରୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା।
ସାର୍, ଆଜି କ'ଣ ହେଇଛି ଏଠି? କ'ଣ ରେଡ୍ ହେଉଛି?
ବିଶେଷ ଖବର ପାଇକିରି ପେଟ୍ରୋଲିଂ ଡ୍ୟୁଟି କରିଥିବା ସମୟ ବିଶେଷ ଖବର ପାଇଲୁ ଯେ ଗୋଟେ ଜାଗାରେ ଡୁପ୍ଲିକେଟ୍ ପରିମାଣ ତିଆରି ହେଉଛି। ସେ ଅନୁସାରେ ଚଢ଼ାଉ ଜାରି ରହିଛି।
କେତେ ମାନେ କେତେବେଳେ ଖବର ପାଇଲେ ଆଉ କେତେବେଳେ ଆସିକି ଚଢ଼ଉ କଲେ?
ଖବର ପାଇଲୁ ଦିନ 4ଟା ବେଳେ ଫୋନ୍ ପାଇଲୁ, ତାପରେ ଆସି ପହଞ୍ଚିଲୁ ଆଉ।
କେତେ ସମୟ ହେଲା ଚଢ଼ଉ ଚାଲିଛି?
ପ୍ରାୟ ଦେଢ଼ ଘଣ୍ଟା ହେଲାଣି।
ସାର୍, କ'ଣ ଡୁପ୍ଲିକେଟ୍ ହେଉଥିଲା ବୋଲି କ'ଣ ସୂଚନା ଆପଣ ପାଇଲେ? କ'ଣ ଜାଣି ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍? ବର୍ତ୍ତମାନ ଡୁପ୍ଲିକେଟ୍ ହେଉଥିଲା ନା କ'ଣ ହେଉଥିଲା?
ନା, ଡୁପ୍ଲିକେଟ୍ ହେଉଛି ବୋଲି ବିଶେଷ ମାନେ ଷ୍ଟକ୍ ପୁରା ରଖିକି ନିଜେ ସେ ଡୁପ୍ଲିକେଟ୍ ତିଆରି କରୁଛି ବୋଲି ଖବର ପାଇଥିଲୁ।
ସାର୍, କିଏ କେମିତି କ'ଣ ଏଇଟା କାଉଣ୍ଟର ତରଫରୁ ହେଉଥିଲା ନା କିଏ କେମିତି କ'ଣ ଜଣା?
ସେଇଟା ଅନୁସନ୍ଧାନ କଲେ ଜଣାପଡ଼େ କିଏ କ'ଣ, ସେଥିରେ ମୁଁ ଜାଣିନି।
ସବୁ କଥା ତ ଆଜ୍ଞା ଆପଣ ଶୁଣିଲେ ଆଉ ଦେଖିଲେ ବି। ଏବେ ଆପଣ କ'ଣ କରିବେ ନିଜେ ଭାବନ୍ତୁ। ଏମିତି ବିଷ ପିଇ ନିଜକୁ ମାରିବେ ନା ମଦ ଛାଡ଼ିବେ? ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।